ବିହାର ରାଜନୀତିରେ ହଲଚଲ। ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟରୁ ଓହରିଯିବା ପରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବା ସହିତ ନୂଆ ସରକାର ଗଠନ କରିବା ପାଇଁ ଦାବି ଜଣାଇଛନ୍ତି ନୀତିଶ କୁମାର। କଂଗ୍ରେସ ଆରଜେଡି ସହିତ ମିଶି ସରକାର ଗଠନ କରିବା ନେଇ ଚର୍ଚ୍ଚା ଭିତରେ ଲାଲୁ ପ୍ରସାଦ ଯାଦବଙ୍କ ଘରକୁ ଯାଇ ରାବଡ଼ି ଦେବୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଭେଟି ଆଲୋଚନା କରିଛନ୍ତି ନୀତିଶ କୁମାର। ମିଳିଥିବା ସୂଚନା ଅନୁସାରେ ପୁରୁଣା କଥାକୁ ଭୁଲି ଆଗକୁ ବଢ଼ିବା ପାଇଁ ତେଜସ୍ୱୀ ଯାଦବଙ୍କୁ କହିଛନ୍ତି ନୀତିଶ। ପାଖାପାଖି 10 ମିନିଟ୍ ଧରି ବୈଠକ ଚାଲିଥିଲା ଆରଜେଡି ନେତାଙ୍କ ସହିତ ନୀତିଶ କୁମାରଙ୍କର। ଏବଂ ରାଜନୀତିରେ ଗୋଟିଏ କଥା ଯେ କେହି କାହାର ଶତ୍ରୁ ନୁହେଁ, କେହି କାହାର ମିତ୍ର ନୁହେଁ। ଏ ଚିତ୍ର କୋଉଠି ନା କୋଉଠି ଭିନ୍ନ ଏକ ଦିଗକୁ ମଧ୍ୟ ଇଙ୍ଗିତ କରୁଛି। ଏବଂ ଆଜି ପ୍ରଥମେ ବିଧାୟକ ସାଂସଦଙ୍କ ସହିତ ବୈଠକ କଲେ ନୀତିଶ କୁମାର। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ କାଟିବା ପାଇଁ ବାର୍ତ୍ତା ଦେଲେ ନୀତିଶ କୁମାର, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରାଜଭବନରେ ପହଞ୍ଚିଲେ ଏବଂ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଲେ। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ କଥା କହିଲେ ଯେ ନୂଆ ସରକାର ଗଠନ ନେଇ ନୀତିଶ ପୁରା ପ୍ରସ୍ତୁତ ରହିଛନ୍ତି। ଏପରିକି 160 ବିଧାୟକଙ୍କର ସମର୍ଥନ ଥିବା ନୀତିଶ କୁମାର ରାଜ୍ୟପାଳଙ୍କୁ ଅବଗତ କଲେ। ଆଉ ତାପରେ ପରେ ଲାଲୁ ପ୍ରସାଦ ଯାଦବ ଏବଂ ଯେଉଁ କୁହାଯାଏ ଯେ ସାପ ଆଉ ନେଉଳର ସମ୍ପର୍କ, ସେହିପରି ଲାଲୁ ପ୍ରସାଦ ଯାଦବ ଆଉ ନୀତିଶ କୁମାରଙ୍କର ସମ୍ପର୍କ ସାରା ଭାରତବର୍ଷରେ ଚର୍ଚ୍ଚା କରାଯାଏ। କିନ୍ତୁ ଏସବୁ ଭିତରେ ସିଧାସଳଖ ରାଜଭବନରୁ ଯାଇ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଭେଟିଲେ, ରାବଡ଼ି ଦେବୀଙ୍କୁ ଭେଟିଲେ। ପାଖାପାଖି 10 ମିନିଟ୍ ଧରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା ଏବଂ ଗୋଟିଏ ବାର୍ତ୍ତା ବା ଗୋଟିଏ ସଂକେତ ଆସିଲା ଯେ ବିହାରରେ ମହାମେଣ୍ଟ ସରକାର ଗଠନ କରିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
लोकसभा, राज्यसभा के सांसद और सारे विधायक और विधान पार्षद और पार्टी के नेता, सारी मीटिंग आज हुई और सब लोगों की इच्छा यही हुई है कि हम लोगों को एनडीए छोड़ देना चाहिए। तो जैसे ही एनडीए छोड़ने का निर्णय सब लोगों की थी, तो हमने उसी को स्वीकार कर लिया और आकर के यहाँ जो एनडीए की सरकार में हम मुख्यमंत्री थे, हमने मुख्यमंत्री पद से इस्तीफा सौंप दिया।
ଇଏ ଆପଣ ଶୁଣୁଥିଲେ ନୀତିଶ କୁମାରଙ୍କର ପ୍ରତିକ୍ରିୟା ଇସ୍ତଫା ଦେବା ପରେ। କିନ୍ତୁ ଏସବୁ ଭିତରେ ନୀତିଶ କୁମାର ଯେତେବେଳେ ଇସ୍ତଫା ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ସେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କରିଛି ଆଉ ନୀତିଶ କୁମାରକୁ ନିଶାନା କରିଛନ୍ତି। ଏବଂ ନିଶାନା କରିଛନ୍ତି କ'ଣ କହିଛି ଭାରତୀୟ ଜନତା ପାର୍ଟି ଯେ ବିଶ୍ୱାସଘାତକ କରିଛନ୍ତି ନୀତିଶ କୁମାର। 20 ମାସ ପୂର୍ବରୁ ଯେଉଁ ନିର୍ବାଚନ ହେଇଥିଲା ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ଅଧିକ ସଂଖ୍ୟକ ବିଧାୟକ ଜିତିଥିବା ସତ୍ତ୍ୱେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଏପରିକି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ପାଇଁ। କିନ୍ତୁ ଏସବୁ ଭିତରେ ଯେ ବିହାର ଜନତାଙ୍କୁ ବିଶ୍ୱାସଘାତ କରିଛନ୍ତି, ଯେଉଁ କଥା ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରିଛି। ବିହାରରେ ଜେଡିୟୁ ମେଣ୍ଟ ସରକାର ଓହରିଯିବା ପରେ ପ୍ରତିକ୍ରିୟା ରଖିଛି ବିହାର ବିଜେପି। ଜେଡିୟୁ ବିଶ୍ୱାସଘାତ କରିଥିବା କହିଛି ଦଳ। ଭାରତୀୟ ଜନତା ପାର୍ଟି ଜେଡିୟୁ ପାଇଁ ଲୋକେ ଭୋଟ ଦେଇଥିଲେ, ଏବେ କିନ୍ତୁ ମେଣ୍ଟରୁ ଓହରି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସଘାତ କରିଛି ବୋଲି ବିହାର ବିଜେପି ମୁଖ୍ୟ ସଞ୍ଜୟ ଜୟସ୍ୱାଲ ପ୍ରତିକ୍ରିୟା ରଖିଛନ୍ତି।
आज जो कुछ भी हुआ है वह बिहार की जनता के साथ और भाजपा के साथ धोखा, यह पूरे उस मैंडेट का उल्लंघन है जो मैंडेट बिहार की जनता ने दिया था। जो कुछ भी आज हुआ है वह न केवल भाजपा बल्कि बिहार की सारी जनता के साथ धोखा है।
और बिहार की जनता इसको कतई बर्दाश्त नहीं करेगी।
କିଛି ତଥ୍ୟ ଉପରେ ନଜର ପକାଇବା ଯେ ବିହାର ରାଜନୀତି ଗୋଟେ ହଲଚଲ ଦେଖିବା ପାଇଁ ମିଳିଛି ଏବଂ ଗୋଟିଏ ବଡ଼ ରାଜନୈତିକ ଚିତ୍ର ସବୁ ଆସୁଛି। ଅନେକ ରୋଚକ ରୋଚକ ମଧ୍ୟ ତଥ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ କିଛି ତଥ୍ୟ ଉପରେ ନଜର ପକାଇବା, ପ୍ରକୃତରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି, ବିହାର ରାଜନୈତିକ ଚିତ୍ର କ'ଣ ରହିଛି, ତା ଉପରେ ନଜର ପକାଇବା ଯେ ନୂଆ ସରକାର ନେଇ ନୀତିଶ କୁମାର ଆହ୍ୱାନ ଦେଇସାରିଛନ୍ତି ଏବଂ ରାଜ୍ୟପାଳଙ୍କ ନିକଟରେ ଦାବି କରିସାରିଛନ୍ତି ନୂଆ ସରକାର ଗଠନ ନେଇ ନୀତିଶ କୁମାର ଏବଂ ପାଖାପାଖି 160ରୁ ଉର୍ଦ୍ଧ୍ୱ ବିଧାୟକଙ୍କର ସମର୍ଥନ ଥିବା କଥା ମଧ୍ୟ ନୀତିଶ କୁମାର କହିସାରିଛନ୍ତି। ଏପରିକି ରାଜ୍ୟପାଳଙ୍କ ପାଖରେ ମଧ୍ୟ ଦାବି ଜଣାଇଛନ୍ତି ନୀତିଶ କୁମାର ଯେ ନୂଆ ସରକାର ଗଠନ କରିବା ପାଇଁ। ଆଉ ତାପରେ ତେଜସ୍ୱୀ ଯାଦବକୁ ଭେଟିଛନ୍ତି ଏବଂ ଛୋଟ ଯେଉଁ ରାଜନୈତିକ ଦଳ ସେମାନେ ମଧ୍ୟ ନୀତିଶ କୁମାରକୁ ମଧ୍ୟ ସମର୍ଥନର କଥା କହୁଛନ୍ତି ଏବଂ ଆରଜେଡି ଜେଡିୟୁ ସହିତ ମହାମେଣ୍ଟ କରାଯିବ। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ମହାମେଣ୍ଟ ହେବାକୁ ଯାଉଛି, ଏହାର ଭିତରେ କଂଗ୍ରେସ ମଧ୍ୟ ଏହି ମହାମେଣ୍ଟରେ ସାମିଲ ହେଇପାରେ। ଏଇଥିପାଇଁ ଯେତେବେଳେ ତେଜସ୍ୱୀ ଯାଦବଙ୍କ ଘରେ ବୈଠକ ଚାଲିଥିଲା, ଏହି ବୈଠକରେ ବିହାର କଂଗ୍ରେସ ପ୍ରଭାରୀ ଭକ୍ତ ଦାସ ମଧ୍ୟ ସାମିଲ ଥିଲେ। ତେଣୁ ଗୋଟେ ସଂକେତ ମିଳୁଛି, କଂଗ୍ରେସ ଜେଡିୟୁ ଆରଜେଡିର ଗୋଟିଏ ମହାମେଣ୍ଟ ହେବ ବୋଲି ଗୋଟିଏ ସଂକେତ ମିଳୁଛି। କିନ୍ତୁ ଏସବୁ ଭିତରେ ନୀତିଶ କୁମାର ଯେଉଁ ପ୍ରତିକ୍ରିୟା ରଖିଥିଲେ, ଏ ପ୍ରତିକ୍ରିୟାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କହିଥିଲେ ଯେ ଆଜି ବିଧାୟକ ଆଉ ସାଂସଦମାନଙ୍କର ବୈଠକ ବସିଥିଲା, ଯେଉଁ ବୈଠକରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଏନ୍ଡିଏ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ। ଆଉ 20 ମାସ ଭିତରେ ଭାଙ୍ଗିଲା ବିଜେପି ଜେଡିୟୁର ଏଇ ଯେଉଁ ସମ୍ପର୍କ ବା କ୍ଷମତାର ସରକାର। ଏହାର ଭିତରେ ନୀତିଶ କୁମାର ମହାମେଣ୍ଟ ପାଇଁ ଅଗ୍ରଗତି ହେଉଛନ୍ତି। ବିହାର ରାଜନୀତିରେ ଗୋଟେ ହଲଚଲ ଦେଖିବା ପାଇଁ ମିଳୁଛି, ଜୋରତୋଡ଼ ରାଜନୀତିର କଥା କୁହାଯାଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ନୀତିଶ କୁମାରକୁ ବିଶ୍ୱାସଘାତକ ଆଖ୍ୟା ମଧ୍ୟ ଦେଇସାରିଛି। ଏହାର ଭିତରେ ବିଧିବଦ୍ଧ ଭାବେ ପ୍ରେସମିଟ୍ କରିବେ ତେଜସ୍ୱୀ ଯାଦବ। ଏବଂ ଆମେ ଦେଖିଥିଲୁ 20 ମାସ ପୂର୍ବରୁ ଯେତେବେଳେ ନିର୍ବାଚନ ହେଇଥିଲା, କେଉଁଭଳି ଭାବରେ ନୀତିଶ କୁମାର ଆରଜେଡି ସମ୍ପର୍କ ଥିଲା, ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଥିଲା ଏବଂ ଦୁର୍ନୀତିର କଥା ମଧ୍ୟ କୁହାଯାଉଥିଲା, ଯାହାକୁ ନେଇ ଅନେକ ସମୟରେ ଅନେକ କିଛି ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଏହାର ଭିତରେ ମଧ୍ୟ ନୀତିଶ କୁମାର ବିଧିବଦ୍ଧ ଭାବେ କ'ଣ ପ୍ରେସମିଟ୍ କରୁଛନ୍ତି, ତେଜସ୍ୱୀ ଯାଦବ କ'ଣ ପ୍ରେସମିଟ୍ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ଏସବୁ ଭିତରେ ଆଉ ଏକ ତଥ୍ୟ ଉପରେ ନଜର ପକାଇବା, ବିହାରରେ ରାଜନୈତିକ ଗଣିତ କ'ଣ କହୁଛି ସେ ଚିତ୍ର ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ଦେଖିବା ଯେ ପ୍ରକୃତରେ ବିହାର ରାଜନୀତିର ଅଙ୍କ କ'ଣ କହୁଛି। ବିହାରରେ ମୋଟ ବିଧାୟକଙ୍କ ସଂଖ୍ୟା ହେଉଛି 243। ପୁରା ସ୍କ୍ରିନ୍ ମାଧ୍ୟମରେ ଦେଖିବା ପାଇଁ ଚାହିଁବି ଯେ ସେ ଚିତ୍ର କ'ଣ କହୁଛି, ବିହାର ରାଜନୀତିର ଗଣିତ, ତା ଉପରେ ନଜର ପକାଇବା। 243 ହେଉଛି ମୋଟ ବିଧାୟକଙ୍କ ସଂଖ୍ୟା ଆଉ ମ୍ୟାଜିକ୍ ନମ୍ବର ହେଉଛି 122। ଜଣେ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ 122 ବିଧାୟକଙ୍କର ସମର୍ଥନ ଆବଶ୍ୟକତା ରହିଛି। ଆରଜେଡି ପାଖରେ ପାଖାପାଖି ବର୍ତ୍ତମାନ ଯଦି ଦେଖିବେ 79, ପାଖାପାଖି 80 ବିଧାୟକଙ୍କର ମଧ୍ୟ ରହିଛି। ବିଜେପି ପାଖରେ 77, ଜେଡିୟୁ ପାଖରେ 45, କଂଗ୍ରେସ ପାଖରେ 19, ଲେଫ୍ଟ ବାମ ଦଳ ପାଖରେ 16 ଏବଂ ହମ୍ ପାଖରେ 4, ଅନ୍ୟାନ୍ୟ ନିର୍ଦ୍ଦଳୀୟ ପାଖରେ 1 ରହିଛି। ଅର୍ଥାତ୍ 243 ବିଧାୟକଙ୍କର ମୋଟ ବିଧାୟକ ହେଉଛି ବିହାର 243। 122ର ସଂଖ୍ୟାଗରିଷ୍ଠତା ଆବଶ୍ୟକତା କରୁଛି ସରକାର ଗଠନ କରିବା ପାଇଁ। ଅନ୍ୟପଟେ ନୀତିଶ ଗୋଟିଏ ପଟେ ଦାବି କରିସାରିଛନ୍ତି 160ରୁ ଉର୍ଦ୍ଧ୍ୱ ବିଧାୟକଙ୍କର ସମର୍ଥନ ରହିଛି। ଇଏ ହେଉଛି ବିହାର ରାଜନୈତିକ ଗଣିତ ବା ରାଜନୈତିକ ଅଙ୍କ, କାହା ପାଖରେ କେତେ ରହିଛି, କିଏ କେତେ ଆବଶ୍ୟକତା କରୁଛି। ଏହାର ଭିତରେ ନୀତିଶ କୁମାର ଇସ୍ତଫା ଦେବା ପରେ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଲାଣି। ଭାରତୀୟ ଜନତା ପାର୍ଟି ମଧ୍ୟ ନିଶାନା କରୁଛି ମଧ୍ୟ ନୀତିଶ କୁମାରକୁ। ଏବଂ ନୀତିଶ କୁମାରଙ୍କ ଆଲୋଚନା କରିବା ଯଦି, ଭାରତବର୍ଷରେ ଜଣେ ଷ୍ଟଲୱାର୍ଟ ରାଜନେତା ହେଉଛନ୍ତି ନୀତିଶ କୁମାର। ଅନେକ ସମୟରେ ଆମେ ଦେଖିଛୁ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନିତ ହୋଇଥିଲେ, ମୋଦିଙ୍କ ସହିତ ସମ୍ପର୍କ ଥିଲା, କିନ୍ତୁ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ତାଙ୍କର ଧୀରେ ଧୀରେ ମଧ୍ୟ ଛିନ୍ନ ହୋଇଥିଲା ଏବଂ ସିଧାସଳଖ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆଭିମୁଖ୍ୟର ପରିବର୍ତ୍ତନ ହୋଇଥିଲା ଏବଂ ନୀତି ଆୟୋଗ ବୈଠକରେ ସାମିଲ ହୋଇନଥିଲେ ନୀତିଶ କୁମାର। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଭଳି ଭାବରେ ରାଜନୈତିକ ହଟଚମଟ ଦେଖିବା ପାଇଁ ମିଳିଥିଲା ଏବଂ ଏସବୁ ଭିତରେ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ଟିମ୍ ବିହାର ରାଜନୀତି ଉପରେ ପୁରା ନଜର ରଖିଛି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ବିହାରରେ କେମିତି ହଲଚଲ ଆରମ୍ଭ ହୋଇସାରିଲାଣି। ନୀତିଶ କୁମାର ଇସ୍ତଫା ଦେଇଛନ୍ତି, ନୀତିଶ କୁମାରକୁ ବିଶ୍ୱାସଘାତକର ଆଖ୍ୟା ଦେଉଛି ଭାରତୀୟ ଜନତା ପାର୍ଟି ଏବଂ 160 ବିଧାୟକର ସମର୍ଥନ କଥା କହୁଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଯେ ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କେହି ବା କାହାର ମିତ୍ର ନୁହନ୍ତି, ଯେଉଁ କଥା ତେଜସ୍ୱୀ ଯାଦବ ଆଉ ନୀତିଶ କୁମାରଙ୍କ ଭେଟଘାଟରୁ ଗୋଟିଏ କଥା ସ୍ପଷ୍ଟ। ଏ ଯେଉଁ ବିହାର ରାଜନୀତିକୁ ଆପଣ କେମିତି ବିଶ୍ଳେଷଣ କରୁଛନ୍ତି?
ଦେଖନ୍ତୁ, ବିହାରର ରାଜନୀତି ସବୁବେଳେ ଆପଣ ଦେଖିଥିବେ ଗୋଟେ ଅନିଶ୍ଚିତତା ଦେଇକରି ଗତି କରୁଥାଏ। କେତେବେଳେ କୌଣସି ସମୟରେ ବିହାରର ରାଜନୀତି ଗୋଟାଏ ସ୍ଥିର ନଥାଏ ଏବଂ ପ୍ରାୟତଃ 2 ବର୍ଷ 3 ବର୍ଷ ଭିତରେ ଏମିତି ଗୋଟେ ଅଦଳ ବଦଳ ହେଇଥାଏ। ଆମେ ଦେଖୁଛେ history is repeating itself in Bihar today. ତ ଆଜି ଆପଣ ଦେଖନ୍ତୁ, ଯୋଉ ନୀତିଶ କୁମାର 2-3 ବର୍ଷ ତଳେ ଯେତେବେଳେ ଆପଣ ଦେଖିବେ ଆରଜେଡିର ହାତ ଛାଡି ଦେଇଥିଲେ ତାଙ୍କୁ ଦୁର୍ନୀତିଗ୍ରସ୍ତ କହିକିରି, ଆଜି ସେହି ନୀତିଶ କୁମାର ପୁଣି ଥରେ ସେଇ ଆରଜେଡିର ହାତ ଧରୁଛନ୍ତି ଏବଂ ତାଙ୍କ ହାତ ଧରିକିରି ପୁଣି ଥରେ ସରକାର ଗଠନ କରିବା ପାଇଁ ଯାଉଛନ୍ତି। ତ ଏଠି ଆପଣ କହେ ଯୋଉଟା ଆଗରୁ କୁହାଯାଇଛି, politics make strange bedfellows, again that is proved in Bihar politics. ଏବଂ ନୀତିଶ କୁମାର ପୁଣି ଥରେ ସେ ପ୍ରମାଣ କରିସାରିଛନ୍ତି ଯେ he is a politician of all weather. ତ ଏଠି ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ ଯେ ନୀତିଶ କୁମାର ତାଙ୍କର ଚିରାଚରିତ ଢଙ୍ଗରେ ନିଜର ପଲିଟିକାଲ ବ୍ରାଣ୍ଡ ଭ୍ୟାଲ୍ୟୁଟାକୁ ମେଣ୍ଟେନ କରିକି ରଖୁଛନ୍ତି। ସେ ପଲିଟିକାଲ ତାଙ୍କର ଯୋଉ ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁକୁ ସେ ଏମିତି ମେଣ୍ଟେନ କରିକି ରଖୁଛନ୍ତି ଯେ ସଂଖ୍ୟା ନ୍ୟୁନ ଥାଇକିରି ମଧ୍ୟ ସେ ସବୁବେଳେ ଚିଫ ମିନିଷ୍ଟର ହଉଛନ୍ତି। ଏଇଟାକ ଇଣ୍ଡିଆନ ପଲିଟିକ୍ସରେ ସେ ଗୋଟିଏ ଗଣିତ ସମସ୍ତଙ୍କୁ ଶିଖାଉଛନ୍ତି ଆଉ ପଢଉଛନ୍ତି ଯେ ଆପଣଙ୍କର ଯଦି ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ରହୁଛି, ଆପଣ ଯଦି ପଲିଟିକାଲ ଆକ୍ୟୁମେଣ୍ଟ ବା ରାଜନୈତିକ ପ୍ରବୀଣତା ଅଛି, ଆପଣ ସଂଖ୍ୟା ଆପଣଙ୍କ ପାଖରେ କମ ଥିଲେ ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀ ହେଇପାରିବେ। ଏଇ କଥାଟା ହିଁ ସେ ବିହାରରେ ସେ କଥା ଆସୁଛି। ଏବଂ ଯୋଉ କଥା କୁହାଯାଉଛି ଯେ ତାଙ୍କର ସେ ଜଣେ ପଲିଟିକ, ତାଙ୍କୁ କୁହାଯାଏ ପଲଟୁ ଚାଚା କୁହନ୍ତି ଯେ, ଅର୍ଥାତ୍ ବାରମ୍ବାର ସିଏ ଯେତେବେଳେ ତାଙ୍କର ପଟ ପରିବର୍ତ୍ତନ କରନ୍ତି ବା ତାଙ୍କର ଆଲାଏନ୍ସକୁ ବ୍ରେକ୍ କରନ୍ତି, ମେକ୍ କରନ୍ତି, ତା ସତ୍ତ୍ୱେ ବି ଦେଖନ୍ତୁ ସିଏ ତାଙ୍କ ସେ ବିହାର ରାଜ୍ୟ ରାଜନୀତିରେ ନିଜର ଯୋଉ ଚରିତ୍ର ବା ଚିତ୍ରକୁ ସେତେ କ୍ଷତିଗ୍ରସ୍ତ ହବାକୁ ଦେଇନାହାନ୍ତି। ଜନତାଙ୍କ ପାଖରେ ସେ ପୁରା ବିଶ୍ୱାସ ଭାଜନ ହେଇକି ରହିଛନ୍ତି ଏବଂ ଯୋଉ ଦଳକୁ ସେ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେ ପ୍ରତ୍ୟାଖ୍ୟାତ ଦଳ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁନି, 2 ବର୍ଷ ୱେଟ୍ କରୁଛି, ପୁଣି ତାଙ୍କୁ କୋଳେଇକି।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଜାଣିଛନ୍ତି ନୀତିଶ କୁମାର ଜଣେ ମଧ୍ୟ ଗୋଟେ ପରିପକ୍ୱ ରାଜନେତା, ଷ୍ଟଲୱାର୍ଟ ରାଜନେତା। ବାଜପେୟୀଙ୍କ ମନ୍ତ୍ରିମଣ୍ଡଳ କଥା କୁହନ୍ତୁ, ମୋଦିଙ୍କ ସହିତ ସମ୍ପର୍କ, ଏମିତି ହଠାତ୍ କ'ଣ ହେଲା ଯେ ସମ୍ପର୍କ ଛିନ୍ନ କରିବା ପାଇଁ ବାଧ୍ୟ ହେଲେ ନୀତିଶ କୁମାର?
ଦେଖନ୍ତୁ, ଏଇ ଯୋଉ ଆ ପଛରେ ଚାରି ପାଞ୍ଚଟି ପ୍ରମୁଖ କାରଣ ରହିଛି। ଆମେ ସମସ୍ତେ ଜାଣିଛେ, ଆପଣ ତ ଭଲ ଭାବରେ ରାଜ୍ୟ ରାଜନୀତି ଏବଂ ଦେଶର ରାଜନୀତିକୁ ଆପଣ ନଜର ରଖୁଥିବା ଜଣେ ଉଦୀୟମାନ ସାମ୍ବାଦିକ, ଆପଣ ନିଶ୍ଚିତ ଭାବରେ ଦେଖିଥିବେ କିଛି ମାସ ପୂର୍ବରୁ ଯୋଉ ସମୟରେ ଆପଣଙ୍କର କାଷ୍ଟ ସେନ୍ସସ୍ କଥା ଉଠିଲା, ସେ କାଷ୍ଟ ସେନ୍ସସ୍ ଆପଣଙ୍କର ଦାବି ବେଶୀ ଉଠିଥିଲା ବିହାରରୁ। ଆପଣଙ୍କର ମନେ ଥିବ ଯେ ଗୋଟେ ଡେଲିଗେସନ ନେଇକିରି ଯାଇଥିଲେ ଆପଣଙ୍କର ନୀତିଶ କୁମାର, ପ୍ରଧାନମନ୍ତ୍ରୀଙ୍କୁ ଯାଇ ଭେଟିଥିଲେ ଯେ ଯୋଉ ଆପଣଙ୍କର ଜନଗଣନା ହଉଛି, ଏଇଟା ଜାତି ଭିତ୍ତିକ ଜନଗଣନା ହଉ, ଯୋଉଟାକ ବିଜେପି ଗ୍ରହଣ କରିନଥିଲା। ସେଦିନ ହିଁ ଏଇ ଯୋଉ ଆପଣଙ୍କର ଦ୍ୱିତୀୟ ପାଳିରେ ଯୋଉ ଆପଣଙ୍କର ବିଜେପି ସହିତ ତାଙ୍କର ଯୋଉ ମତାନ୍ତର ହଉଛି ବା ତାଙ୍କର ଅବିଶ୍ୱାସର ଯୋଉ ଫାଟ ଯୋଉ ସୃଷ୍ଟି ହେଲା, ଏଇଠୁ ହିଁ ସୃଷ୍ଟି ହେଲା। କାଷ୍ଟ ସେନ୍ସସ୍ ଯୋଉ ଦାବି ରହିଥିଲା, ଦୃଢ ଦାବି ରହିଥିଲା ଜେଡିୟୁର, ତାକୁ ଭାରତୀୟ ଜନତା ପାର୍ଟି ସରକାର ତାକୁ ସ୍ୱୀକାର କରିନଥିଲା। ଦ୍ୱିତୀୟରେ ଗୋଟେ ଆପଣ ଦେଖିଥିବେ ଯେ ଆପଣଙ୍କର ପପୁଲେସନ କଣ୍ଟ୍ରୋଲ ଲ, ଯାହାକୁ କେନ୍ଦ୍ର ସରକାର ଲାଗୁ କରୁଥିଲେ, ଅର୍ଥାତ୍ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଗୋଟେ ଆଇନ ଆଣିବାକୁ ଚାହୁଁଥିଲେ, ତାକୁ ନୀତିଶ ମଧ୍ୟ ବିରୋଧ କଲେ। ତୃତୀୟରେ ଆପଣ ଦେଖିଥିବେ ବ୍ୟାନ୍ ଅନ୍ ଯୋଉ ଲାଉଡ ସ୍ପିକର, ଯେ ମସଜିଦ ଗୁଡାକରେ ଆପଣଙ୍କର ମାଇକ୍ ବାଜିବ ନାହିଁ, ଏ ନେଇକିରି ମାନେ ଗୋଟେ କଟକଣା ଲଗେଇବା ପାଇଁ ଗୋଟେ ଦାବି ଉଠିଥିଲା, ଭାରତୀୟ ଜନତା ପାର୍ଟିର ନେତାମାନେ ଦାବି କରୁଥିଲେ, ସେଇଟାକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଥିଲେ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଜାଣିଥିବେ 20 ମାସ ପୂର୍ବରୁ ଯେତେବେଳେ ନିର୍ବାଚନ ହେଇଥିଲା, ଆରଜେଡି କେମିତି ଟାର୍ଗେଟ କରୁଥିଲେ ନୀତିଶ କୁମାରକୁ, ନୀତିଶ କୁମାର କେମିତି ଜବାବ ରଖୁଥିଲେ, ଆପଣ ଜାଣିଥିବେ ତାଙ୍କର ସମ୍ପର୍କ କେମିତି ଥିଲା। କିନ୍ତୁ ଏବେ ଯେତେବେଳେ ବିହାର ମହାମେଣ୍ଟର କଥା କୁହାଯାଉଛି, ପ୍ରକୃତରେ ଏଇ ମହାମେଣ୍ଟ ଗୋଟେ ଦୀର୍ଘସ୍ଥାୟୀ ସରକାର ରହିବ କି?
ନାଇଁ, ସେ କଥା ସମୟ କହିବ। କିନ୍ତୁ ଆମେ ଆଉ ଦୁଇଟି କାରଣ ଦର୍ଶକଙ୍କୁ କହିଦେବା ଯେ ଦେଖନ୍ତୁ, ଅଗ୍ନିପଥ ଗୋଟେ ଯୋଉ ଯୋଜନା ଆସିଥିଲା, ଅଗ୍ନିପଥ ଯୋଉ ଯୋଜନା ସରକାର ରୋଲ ଆଉଟ କଲେ, ସେ ଅଗ୍ନିପଥ ଯୋଜନାକୁ ବିହାରରେ କୋଉ ଭଳି ବିରୋଧ କରାଗଲା, ସେଠି ଯୋଉ ବ୍ୟବଧାନଟା ବଢି ବଢିକା ଆସୁଥିଲା, ଆମେ ଅବତାରଣା କରୁଥିଲେ, ସେ ବ୍ୟବଧାନଟା ଗୋଟେ ଘାଇ ଭଳି ପରିଣତ ହେଇଗଲା। ବିହାରରେ ଦେଖିବେ ଯେ ବହୁ ସଂଖ୍ୟାରେ ଯୁବକ ଯୁବତୀ ମାନେ ଅଗ୍ନିପଥ ଯୋଜନା ବିରୋଧରେ ରାଜରାସ୍ତାକୁ ଓହ୍ଲେଇଲେ, ଟ୍ରେନ ଜାଳିଲେ ଏବଂ ଏକଥା କୁହାଯାଉଥିଲା ଯେ ନୀତିଶ କୁମାରଙ୍କର ସରକାରଙ୍କ ସମର୍ଥନରେ ଏସବୁ କଥା ହଉଛି। ଏବଂ ସର୍ବଶେଷ ଯାହା ଥିଲା, ଏଇ ଯୋଉ ମାନେ last nail in the coffin ଥିଲା ଆପଣଙ୍କର ଆରସିପି ସିଂଙ୍କୁ ଗୋଟେ ସନ୍ଦେହ କଲା ଯେ ଭାରତୀୟ ଆପଣଙ୍କର ଜନତା ଦଳ ୟୁନାଇଟେଡ ଯେ ଆରସିପି ସିଂଙ୍କୁ ଗୋଟେ ଏକନାଥ ସିନ୍ଧେଙ୍କ ଭୂମିକାରେ ଦେଖିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ବିହାରରେ, ତାଙ୍କୁ ଲଗେଇକିରି ଏଠି ଜେଡିୟୁକୁ ସଫା କରିବା ପାଇଁ ଚେଷ୍ଟା କରୁଛି। ଏଇ ଶଙ୍କା, ଏଇ ଭୟ ବିଜେଡି ଆଉ ସରି ବିଜେପି ଏବଂ ଆରଜେଡି ମଧ୍ୟରେ ଗୋଟେ ବଡ ବ୍ୟବଧାନ ସୃଷ୍ଟି କଲା, ବଡ ଫାଟ ସୃଷ୍ଟି କଲା, ଯୋଉ ଫାଟକୁ ବନ୍ଦ କରିବା ପାଇଁ ବହୁତ କଷ୍ଟ ଥିଲା।
କିନ୍ତୁ ଭାରତୀୟ ଜନତା ପାର୍ଟିର ରଣନୀତି ଫେଲ୍ ମାରୁଛି ବିହାରରେ, ଏ କଥା ସ୍ପଷ୍ଟ।
ବିଲକୁଲ, ଭାରତୀୟ ଜନତା ପାର୍ଟିର ରଣନୀତି ସେଠି ଫେଲ ମାରିଛି ଏବଂ ନୀତିଶ କୁମାର ପୁଣି ଥରେ ଯେତେବେଳେ ବାହାରିକିରି ଆସୁଛନ୍ତି, ମହାମେଣ୍ଟରୁ ବାହାରିକିରି ଆସୁଛନ୍ତି, ବର୍ତ୍ତମାନ ଯୋଉ ମାନେ ବିରୋଧୀ ମେଣ୍ଟରେ ଯୋଉ ଗୋଟେ ଆବଶ୍ୟକତା ଥିଲା, ଗୋଟେ ବଡ ଚେହେରା, ବଡ ସେକୁଲାର ଚେହେରା ବର୍ତ୍ତମାନ ଆସି ତାର ପୂର୍ବ ଭାଗରେ ରହିବେ ଆପଣଙ୍କର ନିଶ୍ଚିତ। ଯେହେତୁ 2024 ନିର୍ବାଚନ ଅଛି, ସେଇ ନିର୍ବାଚନରେ ଯେତେବେଳେ ଦେଖୁଛି ଆପଣ, ଆମେ ଦେଖୁଛେ ଯେ ଗୋଟେ ବଡ ଅଣ ବିଜେପି ଚେହେରା କେହି ଇମର୍ଜ କରୁନାହାନ୍ତି ବା ଯିଏ ଇମର୍ଜ କରୁଥିଲେ ସେ ଦବି ଯାଉଛନ୍ତି। ଯେମିତିକି ମମତା ବାନାର୍ଜୀ, ସେ ଦବି ମାନେ ସେ ଉଠି ଆସୁଥିଲେ, ସିଏ ଅଣ ବିଜେପି ରାଜନୀତିକୁ ଆଗକୁ ନେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ବା ସାମ୍ପ୍ରତିକ ପରିସ୍ଥିତିରେ
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ରାଜନୀତି କେବେ ଶତ୍ରୁ କେବେ ମିତ୍ର, ଆପଣ ଜାଣିଥିବେ ଯେ ଲାଲୁ ଯାଦବ ନୀତିଶ କୁମାର ସମ୍ପର୍କ ଗୋଟେ ସାପ ନେଉଳର ସମ୍ପର୍କ କୁହାଯାଏ ଏବଂ କେତେ ଆପଣ ଦେଖିଛନ୍ତି, 20 ମାସ ପୂର୍ବରୁ ନିର୍ବାଚନ ଯେତେବେଳେ ହେଉଥିଲା, ସେତେବେଳେ ମଧ୍ୟ ତେଜସ୍ୱୀ ଯାଦବ କେଉଁଭଳି ଭାବରେ ଟାର୍ଗେଟ କରୁଥିଲେ। କିନ୍ତୁ ଏବେ ସମ୍ପର୍କ ନିବିଡ଼ ହେଉଛି, କ୍ଷମତା ପାଇଁ ସମସ୍ତେ ସବୁକିଛି କରିପାରନ୍ତି। ଇଏ ଗୋଟିଏ ବଡ଼ ବାର୍ତ୍ତା ରାଜନୀତିରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଆଜିକାର ନୁହେଁ, ବହୁ ଦିନରୁ ରହିକି ଆସିଛି। ଆପଣଙ୍କର ରାଜନୀତିରେ କେହି ଚିରନ୍ତନ ଶତ୍ରୁ ନୁହନ୍ତି, କେହି ଚିରନ୍ତନ ମିତ୍ର ନୁହନ୍ତି। ଏ କଥା 300-400 ବର୍ଷ ତଳୁ ରାଜନୈତିକ ଦାର୍ଶନିକ ମାନେ କହିକି ଆସିଛନ୍ତି। ତେଣୁକରି ସେଥିରେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହବାର କିଛି ଏଲିମେଣ୍ଟ ନାହିଁ ତ। କିନ୍ତୁ ଆମେ ସାମ୍ପ୍ରତିକ ରାଜନୀତିରେ ବା ଅଧୁନାତମ ରାଜନୀତିରେ ଯଦି ତାକୁ କିଏ ସବୁଠୁ ଏଇ ତତ୍ତ୍ୱ, ଏଇ ନୀତିକୁ ପ୍ରୟୋଗ କରୁଛନ୍ତି, ସିଏ ହଉଛନ୍ତି ନୀତିଶ କୁମାର। ସେ ନୀତିଶ କୁମାର ଏତେ ଏଇ ତତ୍ତ୍ୱକୁ, ଏ ତଥ୍ୟକୁ ଯଦିଓ ଆପଣ ନୀତିଶାସ୍ତ୍ର ଅନୁଯାୟୀ ଏଇଟା ଠିକ ନୁହେଁ, ରାଜନୀତିରେ ଏଇଟା everything is fair in love, war and politics, ସେଇଟାକୁ ସେ ପ୍ରମାଣ କରୁଛନ୍ତି ନୀତିଶ କୁମାର। ତାକୁ ପ୍ରୟୋଗ କରିକିରି ତାଙ୍କର କିଛି କ୍ଷତି ହଉନାହିଁ, ତାକୁ ବି ସେ ପ୍ରମାଣିତ କରୁଛନ୍ତି। ତା ସତ୍ତ୍ୱେ ବି ତାଙ୍କର ପଲିଟିକାଲ ୱେଟ୍ ରହୁଛି, ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ରହୁଛି, ତାକୁ ସେ କ୍ଷୟ ହେବାକୁ ଦଉନାହାନ୍ତି। ଏଇଟା ହିଁ ସବୁଠୁ ବଡ କଥା। ଏଇଟା ହିଁ ଗୋଟେ ମାନେ ରିସର୍ଚର୍ସ ମାନଙ୍କର ଗୋଟେ ବଡ ଏଇଟା ଗୋଟେ ଅଧ୍ୟୟନର ଦିଗ ହେଇଛି, how come such a politician, despite doing all these things, continues to maintain his own political brand value? ଏଇଟା ହିଁ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ହେଇକି ରହିଛି ବା ଏଇଟା ହିଁ ସବୁଠୁ ଗୋଟେ
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସାହୁ, ଲାଷ୍ଟ କମେଣ୍ଟ। ଯଦି ମହାମେଣ୍ଟ ହୁଏ, ଗୋଟିଏ ତ ସଂକେତ ମିଳିସାରିଲାଣି ଏବଂ ତେଜସ୍ୱୀ ଯାଦବ କେଉଁ ଭୂମିକାର ଅବତୀର୍ଣ୍ଣ ହେବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ତେଜସ୍ୱୀ ଯାଦବ ଆହା ଭିତରେ ଠୋକର ଖାଇକିରି ସିଏ ପୁରା ଏକ ଆଷ୍ଟ୍ୟୁଟ ପଲିଟିସିଆନ ହେଇସାରିଛନ୍ତି। ଆପଣ ଦେଖିବେ, ନୀତିଶ କୁମାର ନରେନ୍ଦ୍ର ମୋଦିଙ୍କର ଯୋଡି ଯୋଉ ଭଳି ଗତ ନିର୍ବାଚନରେ ଘେରିକିରି ରଖିଥିଲେ ଆପଣଙ୍କର ତେଜସ୍ୱୀ ଯାଦବଙ୍କୁ, ତା ସତ୍ତ୍ୱେ ତେଜସ୍ୱୀ ଯାଦବ 79 ଆସନ ଜିତିବା ଏଇଟା ଛୋଟ କଥା ନଥିଲା। ଗୋଟାଏ ସମୟରେ କୁହାଯାଉଥିଲା ସେ କ୍ଷମତାକୁ ଆସିଯାଇ ପାରନ୍ତି, କିନ୍ତୁ ଦେଖନ୍ତୁ, କ୍ଷମତା ଟିକେ ମାନେ ସାମାନ୍ୟ ତାଙ୍କର ହିସାବ କିତାବ ଭୁଲ ହେଲା, ଯାହାଫଳରେ କ୍ଷମତାକୁ ଆସୁ ଆସୁ ରହିଗଲେ। ବାପା ତାଙ୍କର ସାଥିରେ ନାହାନ୍ତି, କିନ୍ତୁ ସେ ନିଜ ତାକତରେ ଜଣେ ୟଙ୍ଗ ପିଲା, ସିଏ ଲଢିକିରି ମାନେ ବିଜେପି ଏବଂ ଜେଡିୟୁ।
ଯଦି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ତ ହେବେ, କିନ୍ତୁ ତେଜସ୍ୱୀ ଯାଦବ ବୋଧହୁଏ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ବିଲକୁଲ, ସେ ଉପମୁଖ୍ୟମନ୍ତ୍ରୀ ହବାର ତାଙ୍କର ବହୁତ ସମ୍ଭାବନା ରହିଛି। ଏବଂ ଏଇ ପାଳି ଯୋଉ ସିଏ ତାଙ୍କର ଯୋଉ
ନିଶ୍ଚିତ ଭାବରେ ବିହାର ରାଜନୀତି ଉପରେ ପୁରା ନଜର ରଖି ରହିଛି। ଅନ୍ୟପଟେ ତେଜସ୍ୱୀ ଯାଦବ କ'ଣ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଛନ୍ତି, ଅନ୍ୟପଟେ ଗୋଟିଏ ବଡ଼ ହଲଚଲ ଆରମ୍ଭ ହୋଇସାରିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ନୀତିଶ କୁମାରକୁ ମଧ୍ୟ ବିଶ୍ୱାସଘାତକ ଆଖ୍ୟା ଦେଇସାରିଛି, ଟାର୍ଗେଟ କରୁଛି। ଏହାରି ଉପରେ ସମସ୍ତଙ୍କର ନଜର ରହିଛି ବିହାର ରାଜନୀତି ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ।